ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡ଼େଟ୍ ରହିଛି ଓଡ଼ିଶା ଅମଲା ସଂଘରୁ ପତ୍ର। ପତ୍ରଟି କରାଯାଇଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପତ୍ର ନମ୍ବର ରହିଛି 88, ଡେଟ୍ ରହିଛି 20/7/2021। ସବଜେକ୍ଟ ରହିଛି grant of additional dose of dearness allowance regarding। ତ ଆଡ଼ିସନାଲ୍ ଡିଏ ଗ୍ରାଣ୍ଟ କରିବା ପାଇଁ ଚିଫ୍ ମିନିଷ୍ଟରଙ୍କୁ ଏହି ପତ୍ରଟି ଦିଆଯାଇଛି। Government of India have released 11% of dearness allowance in the recent past. ତ ନିକଟ ଅତୀତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ 11% ଡିଏ ରିଲିଜ୍ କରିଦିଆଯାଇଛି। And you have always been generous to consider on releasing enhanced dearness allowance promptly. We therefore fervently beseech your considerate personality to kindly release the dearness allowance of 11% yearly and to be the first chief minister of the country in doing so, for which act of your kindness and sufferers will have a sigh of relief. ତ ଅମଲା ସଂଘ ତରଫରୁ ଚିଫ୍ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରାଯାଇଛି, ସେ ଯଥାଶୀଘ୍ର ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ 11% ଡିଏ ରିଲିଜ୍ କରିନିଅନ୍ତୁ ଏବଂ ଦେଶର ପ୍ରଥମ ଚିଫ୍ ମିନିଷ୍ଟର ଭାବେ ଏହି କାର୍ଯ୍ୟକୁ କରିନିଅନ୍ତୁ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଡ଼ ଅପଡ଼େଟ୍ ରହିଛି, ବିଟେକ୍ ପ୍ରଥମ ବର୍ଷ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚଳିତ ବର୍ଷ ସ୍ୱତନ୍ତ୍ର ଓଜେଇ ଆୟୋଜନ କରାଯିବ। ଏଥିପାଇଁ ଜୁଲାଇ 23ରୁ, ଅର୍ଥାତ୍ ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 10 ରହିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଉ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଜୁଲାଇ 26ରୁ ଖୋଲିବ ରାଜ୍ୟର ବୈଷୟିକ ଶିକ୍ଷାନୁଷ୍ଠାନ। ସବୁ ବୈଷୟିକ ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କୁ ଚିଠି। କୋଭିଡ଼ ନିୟମ ମାନି 26ରୁ ଶ୍ରେଣୀ ଗୃହରେ ପାଠପଢ଼ାକୁ ଅନୁମତି। ଜୁଲାଇ 23ରୁ ପିଲାଙ୍କ ପାଇଁ ଖୋଲାଯାଇପାରିବ ହଷ୍ଟେଲ। ବଡ଼ ଅପଡ଼େଟ୍, ରାଜ୍ୟରେ ଅଫଲାଇନ୍ ମାଟ୍ରିକ ପରୀକ୍ଷା ପାଇଁ ହେବ 278ଟି କେନ୍ଦ୍ର। 278ଟି କେନ୍ଦ୍ରରେ ପରୀକ୍ଷା ଦେବେ 6597 ଛାତ୍ରଛାତ୍ରୀ। bseodisha.ac.in ୱେବସାଇଟ୍ରେ ମିଳିବ ଆଡ଼ମିଟ୍ କାର୍ଡ଼। ଏସ୍ଓଏସ୍ସି ପାଇଁ 222ଟି ଏବଂ ମଧ୍ୟମା ପାଇଁ ହେବ ଚାରୋଟି ପରୀକ୍ଷା କେନ୍ଦ୍ର। ତ 278ଟି ପରୀକ୍ଷା କେନ୍ଦ୍ରର ତାଲିକା ମଧ୍ୟ ଆସିଯାଇଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଇଏ ରହିଛି Board of Secondary Education notification। Notification number ହେଉଛି 831, ଡେଟେଡ଼ ହେଉଛି 20/7/2021ର। ତ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟରର ଲିଷ୍ଟ ଗୁଡ଼ିକ ରହିଛି। 278ଟି ସେଣ୍ଟର କରାଯାଇଛି। ତ ଦେଖନ୍ତୁ, 30ଟି ଜିଲ୍ଲାର ରହିଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚିଠିଟି ଆସିଛି ବ୍ଲକ ଏଜୁକେସନ୍ ଅଫିସର ଜଗନ୍ନାଥ ପ୍ରସାଦ ଗଞ୍ଜାମରୁ। ଚିଠି ନମ୍ବର ରହିଛି 666, ଡେଟେଡ଼ ହେଉଛି 22/7/2021। ତ ରହିଛି, as per the instruction of DPCSS Ganjam Chhatrapur, the accountants are instructed to collect the SMC UCs of 2020-21, 19-20 ଏବଂ 18-19। Hence, the CRCC and HMs of the following clusters are instructed to submit the UCs along with the updated cash book, passbook, stock register, resolution book and other related registers and the xerox copy of all related GST vouchers and documents of their schools, deviation of which may be viewed seriously at this end. Jagannath Prasad BO ଅଧୀନରେ ରହିଥିବା ସମସ୍ତ ସ୍କୁଲ ଗୁଡ଼ିକର 2020-21, 19-20 ଏବଂ 18-19ର ସମସ୍ତ ପ୍ରକାର ୟୁସିକୁ କଲେକ୍ସନ୍ କରିବା ପାଇଁ ଆକାଉଣ୍ଟାଣ୍ଟସମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ଅପଡ଼େଟେଡ଼ କ୍ୟାସ୍ ବୁକ୍ ଭେରିଫିକେସନ୍ କରାଯିବ, ପାସବୁକ୍ ଦେଖାଯିବ, ଷ୍ଟକ୍ ରେଜିଷ୍ଟର ଏବଂ ରିଜଲ୍ୟୁସନ୍ ବହି ମଧ୍ୟ ତଦାରଖ କରାଯିବ ଏବଂ ତା ସହିତ ସମସ୍ତ ପ୍ରକାର ଜିଏସ୍ଟି ଭାଉଚରର ଜେରକ୍ସ କପି ମଧ୍ୟ ଏଚ୍ ଏମ୍ ମାନେ ଭେରିଫିକେସନ୍ ସମୟରେ ଦାଖଲ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତ ଦେଖନ୍ତୁ, କ୍ଲଷ୍ଟର ୱାଇଜ୍ ଏବଂ ଡେଟ୍ ୱାଇଜ୍ ଦିଆଯାଇଛି ଏବଂ ଆକାଉଣ୍ଟାଣ୍ଟଙ୍କ ନାଁ ମଧ୍ୟ ଦିଆଯାଇଛି। ଭଗବାନ ଦାସ, ସିଏ ରହିଛନ୍ତି ଦାୟିତ୍ୱରେ ରୁଢ଼ାପଦର, ଗାୟଗଣ୍ଡା, ଜଗନ୍ନାଥ ପ୍ରସାଦ, ତାରସିଂ, ନିମପଦର, ଅଳସୁଗୁମା ଏବଂ କାଦୁଆ କ୍ଲଷ୍ଟରର। ଡେଟ୍ ମଧ୍ୟ ରହିଛି 25ରୁ 29 ତାରିଖ ପର୍ଯ୍ୟନ୍ତ। ଏବଂ ସେକେଣ୍ଡ ରହିଛନ୍ତି ସନ୍ତୋଷ କୁମାର ମହାରଣା ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ରତାପପୁର, ଗେରଡ଼ା, ଛାମୁଣ୍ଡା, ଗଣ୍ଡାଧର, ପଞ୍ଚଭୂତି, ଭାବସର ଏବଂ ବିଡିପୁର କ୍ଲଷ୍ଟର ପାଇଁ ଦିଆଯାଇଛି।
ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟରଟି ଆସିଛି ଡିରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନରୁ। ଲେଟର ନମ୍ବର ରହିଛି 19012, ଡେଟ୍ ରହିଛି 20/7/2021। ଚିଠିଟି କରାଯାଇଛି to the Additional Secretary to Government, Department of School and Mass Education, Odisha, Bhubaneswar. Subject ରହିଛି financial implication for filling of newly created 705 TGT Arts, PCM and CBZ post in the upgraded high schools. ତ TGT arts, PCM ଏବଂ ସିବିଜେଡ଼୍ରେ 705ଟି ନୂଆ କରି ପୋଷ୍ଟ କ୍ରିଏଟ୍ କରାଯାଇଛି ଏବଂ ତାହାର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ପାଇଁ ଲେଟରଟି ଇସ୍ୟୁ କରାଯାଇଛି। ଡିରେକ୍ଟରେଟ୍ ଲେଟର ନମ୍ବର ରେଫରେନ୍ସ ରହିଛି 18756, ଡେଟେଡ଼ ରହିଛି 15/7/2021। ତ ଏ ଦେଖନ୍ତୁ, ଟେବୁଲଟି ରହିଛି financial implication towards payment of 705 number of newly created trained graduate teacher in upgraded high school. ତ ଅପଗ୍ରେଡେଡ୍ ହାଇସ୍କୁଲରେ ଯେଉଁ 705 ନୂଆ କରି TGT post create କରାହେଇଛି, ତାହାର ପେମେଣ୍ଟ ପାଇଁ ଟେବୁଲଟି ଦିଆଯାଇଛି। ତ ଦେଖନ୍ତୁ, category of teachers TGT PCM, CBZ and Arts। ତାପରେ ରହିଛି total number of teachers PCMରେ 235, CBZ 235 ଏବଂ ଆର୍ଟ୍ସରେ 235, ଟୋଟାଲ୍ 705। Remuneration of 16,880 for TGT scale and 10,000 for non TGT scale. ତ TGT ଟିଚରମାନଙ୍କ ପାଇଁ 16,880 ଟଙ୍କା ରହିଛି ମାସିକ ରେମୁନେରେସନ୍ ଏବଂ ନନ୍ TGT scale ପାଇଁ ରହିଛି 10,000 ଟଙ୍କା। ତ ଟୋଟାଲ୍ ରହିଛି ମାସିକ 1,19,00,400 ଟଙ୍କା ରହିଛି ଏବଂ ବାର୍ଷିକ ଖର୍ଚ୍ଚ ବିବରଣୀ ମଧ୍ୟ ରହିଛି 14,28,04,800 ଟଙ୍କା। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନ୍ତିମ ଅପଡ଼େଟ୍ ରହିଛି ଓସେପାରୁ ଲେଟର। ଲେଟର ନମ୍ବର ରହିଛି 6127, ଡେଟେଡ଼ ରହିଛି 20/7/2021। ଲେଟରଟି କରାଯାଇଛି ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼ର ଡିଓଙ୍କୁ। ସବଜେକ୍ଟ ରହିଛି class wise subject allocation to 18 districts and scheme of lessons for YouTube live classes. ତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଇଁ 18ଟି ଜିଲ୍ଲାକୁ ସବଜେକ୍ଟ ଆଲୋକେସନ୍ କରାଯାଇଛି। ତ ସେ ନେଇ ଏହି ଲେଟରଟି ଇସ୍ୟୁ କରାଯାଇଛି। Madam Sir, in inviting a reference to the letter on the subject cited above, I am directed to say that from the month of August onwards, English for class 3, EVS for class 3 to 8 and Science for class 6 to 8 will be introduced for YouTube live classes. ତ ଗୋଟେ ଖୁସି ଖବର ରହିଛି, ଅଗଷ୍ଟ ମାସରୁ ନୂଆ ସବଜେକ୍ଟରେ ପାଠପଢ଼ା ହେବାକୁଯାଉଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ମାଧ୍ୟମରେ। ତ ତୃତୀୟ କ୍ଲାସ୍ ପାଇଁ ରହିଛି ଇଂଲିଶ, ତାପରେ ରହିଛି ତୃତୀୟରୁ ଅଷ୍ଟମ ଶ୍ରେଣୀ ପାଇଁ ରହିଛି EVS ବା ପରିବେଶ ବିଜ୍ଞାନ ଏବଂ ତା ସହିତ ରହିଛି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି ସାଇନ୍ସ। ନୂଆ କରି ସବଜେକ୍ଟରେ ପାଠପଢ଼ା ଆରମ୍ଭ ହେବ। Hence, class wise subject allocations to 18 districts with scheme of lessons for class 1 to 8 for the month of August 2021 are attached herewith for your information and necessary action. ତ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଗଷ୍ଟ ମାସର ସ୍କିମ୍ ଅଫ୍ ଲେସନ୍କୁ ଆଟାଚ୍ କରାଯାଇଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, class wise subject allocation to district 18 districts for YouTube live classes from 2nd August 2021 for class 1 to 8। ତ ପ୍ରଥମ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ 2nd ଅଗଷ୍ଟରୁ ଏହି ପ୍ରକାରେ କ୍ଲାସ୍ ଚାଲୁ ରହିବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ କ୍ଲାସ୍, ୟୁଟ୍ୟୁବ୍ କ୍ଲାସ୍ ନେବେ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ସ୍କିମ୍ ଅଫ୍ ଲେସନ୍ ରହିଛି ଓଡ଼ିଆ ଅର୍ ମ୍ୟାଥ୍, ମନ୍ଥ ରହିଛି ଅଗଷ୍ଟ 2021, କ୍ଲାସ୍ 1 ପାଇଁ ରହିଛି। ଦେଖନ୍ତୁ, ଇଏ ରହିଛି କ୍ଲାସ୍ 2ର ସ୍କିମ୍ ଅଫ୍ ଲେସନ୍। ତାପରେ ରହିଛି କ୍ଲାସ୍ 3 ପାଇଁ ସ୍କିମ୍ ଅଫ୍ ଲେସନ୍। ତ ଦେଖନ୍ତୁ, ଏଠାରେ ଇଂଲିଶକୁ ପ୍ରଥମ ଥର କରି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଇଂଲିଶ କ୍ଲାସ୍ କରାଯିବ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ମାଧ୍ୟମରେ। ତାପରେ ରହିଛି କ୍ଲାସ୍ 4 ପାଇଁ ସ୍କିମ୍ ଅଫ୍ ଲେସନ୍, ଇଭିଏସ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ ଦେଖନ୍ତୁ, ଷଷ୍ଠ ଶ୍ରେଣୀର ରହିଲା। ତାପରେ ରହିଛି ସପ୍ତମ ଶ୍ରେଣୀ ପାଇଁ ରହିଛି ସାଇନ୍ସ ରହିଛି, history and civics or geography ରହିଛି ନୂଆ ସବଜେକ୍ଟ। ତାପରେ ରହିଛି ଅଷ୍ଟମ କ୍ଲାସ୍ର ରହିଛି। ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।